ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ ଏଣିକି ପ୍ରତି ଶନିବାର ନୁହେଁ, ବରଂ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ହିଁ ଚାଲିବ ଇଭି। କ୍ୟାମ୍ପସ ପରିସରକୁ ଇକୋ ଫ୍ରେଣ୍ଡଲି ରଖିବା ପାଇଁ କରାଯାଉଛି ପ୍ରୟାସ ବୋଲି କହିଛନ୍ତି କୁଳପତି। ଏହି ଦିନମାନଙ୍କରେ କ୍ୟାମ୍ପସ ହଷ୍ଟେଲ ପଏଣ୍ଟଗୁଡ଼ିକରେ ରହିବ ଅଧିକରୁ ଅଧିକ ବ୍ୟାଟେରୀ ଗାଡ଼ି। ପିଲାଙ୍କ ଭିତରେ ପରିବେଶ ସଚେତନତା କରାଇବା ପାଇଁ ଏହାର ଲକ୍ଷ୍ୟ ବୋଲି କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ କହିଛନ୍ତି। ଏହାକୁ ନେଇ ଅଯଥା ପ୍ରତିକ୍ରିୟାଶୀଳ ନ ହେବାକୁ ପିଲାଙ୍କୁ ସେ ବାର୍ତ୍ତା ଦେଇଛନ୍ତି। ଏହି ନିୟମ ସକାଳ 10ରୁ ସନ୍ଧ୍ୟା 5ଟା ଯାଏଁ ରହିବ।
ବର୍ତ୍ତମାନ ଏଟାକୁ ଆମେ ସବୁ ଶନିବାର ପରିବର୍ତ୍ତେ କେବଳ ଦ୍ୱିତୀୟ ଆଉ ଚତୁର୍ଥ ଶନିବାର, ଯେଉଁ ସମୟରେ ସରକାରୀ ସଂସ୍ଥା ବି ବନ୍ଦ ରହୁଛି, ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ବି ବନ୍ଦ ରହୁଛି, ସେହି ସମୟରେ ଆମେ ତାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବୁ କିଛି ଅଧିକ ଇଭି ଗାଡ଼ି ଆମ କ୍ୟାମ୍ପସରେ ରଖିବାକୁ। ତାମାନେ କୁହାଯାଉନି ଯେ ଏଇଟା ସମସ୍ତେ ଇଭି ଗାଡ଼ିରେ ଆସିବେ। ଆମେ ଗୋଟେ ଡେଡିକେଟେଡ୍ ପାର୍କିଂ ସ୍ପେସ୍ କରିବୁ, ଯେଉଁ ଜାଗାରେ ସମସ୍ତେ ଆସିକି ସେଠି ରଖିବେ, ପ୍ରଫେସର ହଉ, ଷ୍ଟୁଡେଣ୍ଟ ହଉ, ସେ ଜାଗାରେ ରଖିବେ ସେଇ ଦିନଟି ଏବଂ ତାପରେ ସେଇଠୁ ସେ ଇଭି ଗାଡ଼ିରେ ଡିଫରେଣ୍ଟ ପଏଣ୍ଟକୁ ଯିବେ, ଯେଉଁଟା ଡିପାର୍ଟମେଣ୍ଟ ପାଖ ହେଇଥିବ, କେଉଁଠି ଯେ ରହୁଛି କ୍ୱାର୍ଟରରେ ରହୁଛି ସେ ପାଖରେ ହେଇଥିବ। ତେଣୁ ୱେଟିଂ ସ୍ପେସ୍ ବି ସେଠି ତିଆରି କରିବ। ତେଣୁ କିଛି ଫ୍ୟାସିଲିଟିସ୍ ତିଆରି କରିବାକୁ ପଡ଼ିବ।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ ଏଣିକି ପ୍ରତି ଶନିବାର ନୁହେଁ, ବରଂ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ହିଁ ଚାଲିବ ଇଭି। କ୍ୟାମ୍ପସ ପରିସରକୁ ଇକୋ ଫ୍ରେଣ୍ଡଲି ରଖିବା ପାଇଁ କରାଯାଉଛି ପ୍ରୟାସ ବୋଲି କହିଛନ୍ତି କୁଳପତି। ଏହି ଦିନମାନଙ୍କରେ କ୍ୟାମ୍ପସ ହଷ୍ଟେଲ ପଏଣ୍ଟଗୁଡ଼ିକରେ ରହିବ ଅଧିକରୁ ଅଧିକ ବ୍ୟାଟେରୀ ଗାଡ଼ି। ପିଲାଙ୍କ ଭିତରେ ପରିବେଶ ସଚେତନତା କରାଇବା ପାଇଁ ଏହାର ଲକ୍ଷ୍ୟ ବୋଲି କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ କହିଛନ୍ତି। ଏହାକୁ ନେଇ ଅଯଥା ପ୍ରତିକ୍ରିୟାଶୀଳ ନ ହେବାକୁ ପିଲାଙ୍କୁ ସେ ବାର୍ତ୍ତା ଦେଇଛନ୍ତି। ଏହି ନିୟମ ସକାଳ 10ରୁ ସନ୍ଧ୍ୟା 5ଟା ଯାଏଁ ରହିବ।
ବର୍ତ୍ତମାନ ଏଟାକୁ ଆମେ ସବୁ ଶନିବାର ପରିବର୍ତ୍ତେ କେବଳ ଦ୍ୱିତୀୟ ଆଉ ଚତୁର୍ଥ ଶନିବାର, ଯେଉଁ ସମୟରେ ସରକାରୀ ସଂସ୍ଥା ବି ବନ୍ଦ ରହୁଛି, ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ବି ବନ୍ଦ ରହୁଛି, ସେହି ସମୟରେ ଆମେ ତାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବୁ କିଛି ଅଧିକ ଇଭି ଗାଡ଼ି ଆମ କ୍ୟାମ୍ପସରେ ରଖିବାକୁ। ତାମାନେ କୁହାଯାଉନି ଯେ ଏଇଟା ସମସ୍ତେ ଇଭି ଗାଡ଼ିରେ ଆସିବେ। ଆମେ ଗୋଟେ ଡେଡିକେଟେଡ୍ ପାର୍କିଂ ସ୍ପେସ୍ କରିବୁ, ଯେଉଁ ଜାଗାରେ ସମସ୍ତେ ଆସିକି ସେଠି ରଖିବେ, ପ୍ରଫେସର ହଉ, ଷ୍ଟୁଡେଣ୍ଟ ହଉ, ସେ ଜାଗାରେ ରଖିବେ ସେଇ ଦିନଟି ଏବଂ ତାପରେ ସେଇଠୁ ସେ ଇଭି ଗାଡ଼ିରେ ଡିଫରେଣ୍ଟ ପଏଣ୍ଟକୁ ଯିବେ, ଯେଉଁଟା ଡିପାର୍ଟମେଣ୍ଟ ପାଖ ହେଇଥିବ, କେଉଁଠି ଯେ ରହୁଛି କ୍ୱାର୍ଟରରେ ରହୁଛି ସେ ପାଖରେ ହେଇଥିବ। ତେଣୁ ୱେଟିଂ ସ୍ପେସ୍ ବି ସେଠି ତିଆରି କରିବ। ତେଣୁ କିଛି ଫ୍ୟାସିଲିଟିସ୍ ତିଆରି କରିବାକୁ ପଡ଼ିବ।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ ଏଣିକି ପ୍ରତି ଶନିବାର ନୁହେଁ, ବରଂ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ହିଁ ଚାଲିବ ଇଭି। କ୍ୟାମ୍ପସ ପରିସରକୁ ଇକୋ ଫ୍ରେଣ୍ଡଲି ରଖିବା ପାଇଁ କରାଯାଉଛି ପ୍ରୟାସ ବୋଲି କହିଛନ୍ତି କୁଳପତି। ଏହି ଦିନମାନଙ୍କରେ କ୍ୟାମ୍ପସ ହଷ୍ଟେଲ ପଏଣ୍ଟଗୁଡ଼ିକରେ ରହିବ ଅଧିକରୁ ଅଧିକ ବ୍ୟାଟେରୀ ଗାଡ଼ି। ପିଲାଙ୍କ ଭିତରେ ପରିବେଶ ସଚେତନତା କରାଇବା ପାଇଁ ଏହାର ଲକ୍ଷ୍ୟ ବୋଲି କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ କହିଛନ୍ତି। ଏହାକୁ ନେଇ ଅଯଥା ପ୍ରତିକ୍ରିୟାଶୀଳ ନ ହେବାକୁ ପିଲାଙ୍କୁ ସେ ବାର୍ତ୍ତା ଦେଇଛନ୍ତି। ଏହି ନିୟମ ସକାଳ 10ରୁ ସନ୍ଧ୍ୟା 5ଟା ଯାଏଁ ରହିବ।
ବର୍ତ୍ତମାନ ଏଟାକୁ ଆମେ ସବୁ ଶନିବାର ପରିବର୍ତ୍ତେ କେବଳ ଦ୍ୱିତୀୟ ଆଉ ଚତୁର୍ଥ ଶନିବାର, ଯେଉଁ ସମୟରେ ସରକାରୀ ସଂସ୍ଥା ବି ବନ୍ଦ ରହୁଛି, ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ବି ବନ୍ଦ ରହୁଛି, ସେହି ସମୟରେ ଆମେ ତାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବୁ କିଛି ଅଧିକ ଇଭି ଗାଡ଼ି ଆମ କ୍ୟାମ୍ପସରେ ରଖିବାକୁ। ତାମାନେ କୁହାଯାଉନି ଯେ ଏଇଟା ସମସ୍ତେ ଇଭି ଗାଡ଼ିରେ ଆସିବେ। ଆମେ ଗୋଟେ ଡେଡିକେଟେଡ୍ ପାର୍କିଂ ସ୍ପେସ୍ କରିବୁ, ଯେଉଁ ଜାଗାରେ ସମସ୍ତେ ଆସିକି ସେଠି ରଖିବେ, ପ୍ରଫେସର ହଉ, ଷ୍ଟୁଡେଣ୍ଟ ହଉ, ସେ ଜାଗାରେ ରଖିବେ ସେଇ ଦିନଟି ଏବଂ ତାପରେ ସେଇଠୁ ସେ ଇଭି ଗାଡ଼ିରେ ଡିଫରେଣ୍ଟ ପଏଣ୍ଟକୁ ଯିବେ, ଯେଉଁଟା ଡିପାର୍ଟମେଣ୍ଟ ପାଖ ହେଇଥିବ, କେଉଁଠି ଯେ ରହୁଛି କ୍ୱାର୍ଟରରେ ରହୁଛି ସେ ପାଖରେ ହେଇଥିବ। ତେଣୁ ୱେଟିଂ ସ୍ପେସ୍ ବି ସେଠି ତିଆରି କରିବ। ତେଣୁ କିଛି ଫ୍ୟାସିଲିଟିସ୍ ତିଆରି କରିବାକୁ ପଡ଼ିବ।